Friends, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ସ୍ମାର୍ଟ ସୁନିସ୍ ବ୍ଲଗ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଚାଲନ୍ତୁ ଆମେ ଟିକେ ପଖାଳ ଖାଇବା। ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି। ଏଠି ଦେଖନ୍ତୁ, ପଖାଳ ଭାତ, ଆଳୁ ସିଝା ଆଉ ମିକ୍ସଚର୍। ଏଠି ଦେଖନ୍ତୁ ଶୁଖୁଆ ଭଜା। ଆପଣମାନେ ଯଦି ଏମିତି ଶୁଖୁଆ ଭଜାର ରେସିପି ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଦେଇଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଆପଣମାନଙ୍କର ପ୍ରଥମେ ଆପଣମାନେ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ତା ପାଖରେ ଆସୁଥିବା ଅଲ୍ ଅପସନ୍ ସିଲେକ୍ଟ କରିଦେଲେ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ ମୋର ନୂଆ ନୂଆ ଭିଡ଼ିଓମାନଙ୍କୁ। ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଚାଲିଲି ଖାଇବା ପାଇଁ। ବାଏ ବାଏ। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଆଶା ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଆମେ ବନେଇବା ଲୁଣି ଶୁଖୁଆର ଗୋଟେ ଭଜା। ଆପଣମାନେ ଶୁଖୁଆ ଦେଖିକି ଜାଣିସାରିବେଣି। ଆଉ ତାକୁ ଆମେ ବେସର ଦେଇକି ଭାଜିବା ଆଜି ପଖାଳରେ ଖାଇବା ପାଇଁ। ଆପଣମାନେ କେମିତି କ'ଣ ଭାଜନ୍ତି ମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଇଏ ହେଉଛି ଲୁଣି ଶୁଖୁଆ, ମୁଁ ନେଇଛି ମୋ ଆବଶ୍ୟକ ଅନୁସାରେ। ମସଲାରେ ଦେବା ପିଆଜ କିଛି, ଗୋଟେ ପିଆଜ, ମୋର ଅଳ୍ପ, ତେଣୁ ଅଳ୍ପ ମସଲା ନେବି। ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ହାଫ୍ ନେଇଛି ସୋରିଷ, ତାଠୁ ଆହୁରି କମ୍ ନେଇଛି ଜିରା, ଅଧ ନେଇଛି ବିଲାତି କଟା, ଆଉ ନେଇଛି କିଛି ରସୁଣ, ଆଉ ନେଇଛି ଟିକେ ନଖ ଉଷୁମ। ଦେଖନ୍ତୁ, ହାତ ବୁଡ଼ିଲା ପରିକା ଟିକେ ନଖ ଉଷୁମ ପାଣି। ଆଉ ଦେଖନ୍ତୁ, ମୁଁ ଏଠି ଦେଇଦେଲି ଟିକେ ନଖ ଉଷୁମ ପାଣି। ୟା ପରେ ଏମିତି ବୁଡ଼ିଲା ଭଳିଆ ଦେଇଦେବେ। ଏତିକି ଦେଇଦେଲେ କ'ଣ ହେବ ନା, ତା ଯେଉଁ ଉପର ଯେଉଁ ଆମର କାତି ଗୁଡ଼ା ଅଛି, ତା ଏଗୁଡ଼ା ପୁରା ଭଲ ସହଜ ହେବ ଛାଡ଼ିବା ପାଇଁ। ଆଉ ଏଇଟା ହେଉଛି ମାନେ ଶୁଖୁଆକୁ ଏମିତି ଯଦି ଧୋଇକି ଭାଜିବାକୁ ଚାହୁଁଛନ୍ତି, ଏ ହେଉଛି ବେଷ୍ଟ ଉପାୟ। ମୋ ଆଈ ଏମିତି କରନ୍ତି। ଆଉ ଏକୁ ଆମେ ବେଶୀ ନାହିଁ, 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ପରେ ତାକୁ ଧୋଇବା। ଶୁଖୁଆ ବତୁରିଲା ଭିତରେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଶିଳ ଯେଉଁମାନଙ୍କର ଅଛି, ଶିଳବଟା ଥିଲେ ଆହୁରି ବଢ଼ିଆ, କିନ୍ତୁ ଯେହେତୁ ଆମେ ବାହାରେ ରହୁଛୁ, ତେଣୁ ଆମର ତ ଗ୍ରାଇଣ୍ଡର ହିଁ ସାହା ଭରସା। ତେଣୁ ମିକ୍ସିରେ କ'ଣ କରିବା, ଏଇ ଯେଉଁ ସବୁତକ ନେଇଥିଲେ ନା, ଏଇତକ ସବୁ ମିଶାଇଦେବା। ତାକୁ ମିଶେଇ ମାନେ ଏକାଠି ଗୋଟେ ଜାଗାରେ ଗୋଟେ ସ୍ମୁଥ୍ ପେଷ୍ଟ କରିଦେବା, ବାଟିଦେବା ତାକୁ ଭଲ ଭାବରେ। ଆଉ ଦେଖନ୍ତୁ, କେତେ ସମୟ ବାଟିଲି ବାସ୍। ଆଉ ମୁଁ ସବୁ ମିଶେଇକି ଗୋଟେ କେମିତି ସ୍ମୁଥ୍ ପେଷ୍ଟ ବନେଇଦେଲି। ଆପଣ ବି ଏମିତି ବନେଇ ଦିଅନ୍ତୁ। ଦେଖନ୍ତୁ, ଯେଉଁ ଆମେ ବଟା ମସଲା ନେଇଥିଲେ, ମୁଁ ତାକୁ ଗୋଟେ ଗିନାକୁ ବାହାର କରିକି ସେଥିରେ ଟିକେ ପାଣି ଦେଇକି ମସଲାକୁ ଏମିତି କରିଦେଇଛି। କାହିଁକିନା ସୋରିଷ ମସଲା ତ ଆମର ଭାଜି ମାନେ କଷି ହେବାର ନାହିଁ, ତେଣୁ ଏମିତି ପାଣି ଦେଇଦେଇଛି। ପାଣି ଦେଇଦେଲେ ଆଉ ସିଝିବାକୁ ସୁବିଧା ହେବ। ବର୍ତ୍ତମାନ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବେଶୀ ନାହିଁ, ବାସ୍ ଅଳ୍ପ। କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଲୁଣି ଶୁଖୁଆ, ତେଣୁ ଏଥିରେ ବେଶୀ ଲୁଣ ଦରକାର ହେବନି। କେବଳ ମସଲାକୁ ଦେଖିକି ବାସ୍ ଅଧ ଚାମଚ ଦିଅନ୍ତୁ। ମୋର ଯଦି 4 5ଟା ଏତିକି, ଦେଖନ୍ତୁ ମୁଁ ହାତରେ ଏତିକି ଟୋପେ ନେଇଛି, ମୋର ହେଇଯିବ ଏତିକିରେ। ସବୁକୁ ଏକାଠି ଆମେ ଗୋଳେଇ ଦେବା। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଯାଇଛି। ଆମେ ମାଛ ଯେଉଁ ଆମେ ଶୁଖୁଆ ରଖିଥିଲେ, ଚାଲନ୍ତୁ ଦେଖିବା ତାର କ'ଣ ମାନେ ସେ କେତେ ବାଟ ଯାଇଛି। ତାପରେ ତାକୁ ଧୋଇକି ଭାଜିବା। ଦେଖିପାରୁଥିବେ, ମୁଁ ତାକୁ ଟିକେ ବେସିନ୍ ଭିତରେ ପୁରେଇ ଦେଇଛି। ଚାରିଆଡ଼େ ଆଇଁଷ କଣ୍ଟା ହେବ, ମୋତେ ଭଲ ଲାଗିବନି। ଦେଖନ୍ତୁ, ପୁରା ଚୋପା କେତେ ବଢ଼ିଆ ଛାଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ପୁରା ପାଖରୁ ଆଣିକି। ଦେଖନ୍ତୁ, ଏମିତି ପୁରା ଚୋପା ଛାଡ଼ିଯିବ। ଏଇଠି ଦେଖନ୍ତୁ, ଆପଣ ଥରେ ତାକୁ ଗରମ ପାଣିରେ ଏମିତି କରନ୍ତୁ, ଦେଖିବେ ଟିକେ ଲୁଣି ଅଂଶ ବି କମିଯିବ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କୁ ପୁରା ପାଖରୁ ନେଇକି ଦେଖାଉଛି। ଆପଣ ଏଇ ପ୍ରୋସେସ୍ରେ ଥରେ ନିହାତି ଶୁଖୁଆକୁ ଧୁଅନ୍ତୁ, ଦେଖିବେ ବେଶୀ ଆଉ ଲାଗିବନି। ଯେଉଁମାନେ ଟିକେ ଅତି ଲୁଣିଆ ଖାଇବାକୁ ଭଲ ପାଆନ୍ତିନି। ଦେଖନ୍ତୁ, ମୋର ପୁରା ପରିଷ୍କାର ହେଇଗଲା। ଏଇଠି ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ବାକି ତକ ଶୁଖୁଆ ବି ଧୋଇଦେବି। ଦେଖନ୍ତୁ, ମୁଁ ଶୁଖୁଆକୁ ଏମିତି ଭଲ ଭାବରେ ପୁରା ଧୋଇ ଆଣିଲି ପାଣି ଛଡ଼େଇକି। ଆଉ ଏଇଟା ଦେଖନ୍ତୁ, କେତେ ଅଳମ ଦଳମ ବାହାରିଲା ଏଇ ଶୁଖୁଆରୁ। ଚାଲନ୍ତୁ, ଆମେ ଏବେ ଶୁଖୁଆ ଭାଜିବା। ମୁଁ ଏଇଠି ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ କରିକି ନନଷ୍ଟିକ୍ ତାୱାଟେ ବି ବସେଇ ଦେଇଛି। ଆଉ ଚାଲନ୍ତୁ, ଏଥର ତେଲ ପକାଇବା। ଶୁଖୁଆଟାକୁ ଭାଜିଦେବା ନା, ତେଣୁ ମୁଁ ଟିକେ ତେଲ ପକାଇ ଦେଉଛି। ଗ୍ୟାସ୍ ଫୁଲ୍ରେ ଥିଲା, ତେଣୁ ମୋର ତେଲ ତାତିଗଲାଣି। ମୁଁ ଟିକେ ମିଡ଼ିୟମ୍ କରିଦେଉଛି। ଏଇଟା ଛିଟକିବ ସେପଟକୁ, ଆଉ ସେଇଥିପାଇଁ ମୁଁ ଏଇଠି ଟିକେ ତା ଘୋଡ଼ଣୀଟା ଏମିତି ଇଏ କରିଦେଇଛି। ଏଥର ଆମେ ଗୋଟେ ଗୋଟେ ଧୀରେ ଧୀରେ ପକେଇବା। ତାକୁ ବିଲକୁଲ ଏମିତି ଲାଗିବେନି, 5 ମିନିଟ୍ ତାକୁ ଛାଡ଼ିଦେବେ। ତାପରେ ଆମେ ତାକୁ ଲେଉଟେଇବା। ଏଥର ଆମେ ଶୁଖୁଆ ଗୁଡ଼ା ଲେଉଟେଇ ଦେବା। ହେଇଗଲାଣି ଆମର ଗୋଟେ ପାଖ। ଏଇଠି ଦେଖନ୍ତୁ, ମଝିରେ ବାରମ୍ବାର ଲାଗିଲେ ସେ ମାନେ ଭାଙ୍ଗିଯିବାର ଚାନ୍ସ ବହୁତ। ଯେହେତୁ ଆମେ ଧୋଇ ଦେଇଛେ, ତେଣୁ ତାକୁ ବାରମ୍ବାର ନ ଲେଉଟେଇକି ତାକୁ ଟିକେ ଗ୍ୟାପ୍ ଛାଡ଼ି ଦିଅନ୍ତୁ, ସେ ଅଟୋମେଟିକ୍ ହେଇଯିବ। ମିନିମମ୍ 5 ମିନିଟ୍ ଛାଡ଼ି ଦିଅନ୍ତୁ। ତାହେଲେ ଦେଖନ୍ତୁ, ମୋର ଯେମିତି ହେଇଛି, ଆପଣଙ୍କର ଆପଣ ଭାଜିଲେ ବି ଠିକ୍ ଏମିତି ହିଁ ହେବ। ଦେଖନ୍ତୁ, ଶୁଖୁଆଟା ଆମର ପୁରା ହେଇଗଲାଣି। ଆପଣ ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ବାସ୍ ହେଇଗଲା। ଏଇଠି ଦେଖନ୍ତୁ, ଏଇଠି ଆମେ ଏଥର ତାକୁ ଗୋଟେ ଜାଗାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ ମୋ ଶୁଖୁଆଟା ସବୁ ବାହାର କରିଦେଲି। ଆଉ ଏଇଠି ଯେଉଁ କଡ଼େଇ ବସେଇଥିଲି ନନଷ୍ଟିକ୍ଟା, ସେଥିରେ ଆଉ ଅଳ୍ପ ତେଲ ଦେଲି। ଏଥିରେ ବେଶୀ ତେଲ ଦେବା ଦରକାର ନାହିଁ, କଡ଼େଇ ବି ତାତିକି ଅଛି। ଆଉ ଏଥିରେ କିଛି ବି ପଡ଼ିବନି। ବାସ୍ ଆମେ ଯେଉଁ ଏଇ ଯେଉଁ ମସଲାଟା ଗୋଳେଇକି ରଖିଥିଲେ, ବର୍ତ୍ତମାନ ସେଇ ମସଲାଟା ଖାଲି ଢାଳିଦେବା ଏଥିରେ। ଆପଣ ଦେଖିଥିବେ, ସବୁ ମୁଁ ଗୋଳେଇ ଦେଇଛି, ଆଉ କିଛି ବି ଟେନସନ୍ ନାହିଁ। ବାସ୍ ତାକୁ ଆଉ ଆପଣ ଏମିତି ଢାଳି ଦିଅନ୍ତୁ। ପାଣି ଫାଣି କିଛି ବି ଦିଆହେବନି, କାହିଁକିନା ଏତିକି ହିଁ ପାଣି ନେବ, କାରଣ ଅଳ୍ପ ଶୁଖୁଆ। କେବଳ ମସଲା ସିଝିବା ପାଇଁ ପାଣି ଯେତିକି ଦରକାର ସେତିକି ଦିଆହେଇଛି। ଆକୁ ପୁରା ଏଇନୁ ଛାଡ଼ି ଦିଅନ୍ତୁ, ଘୋଡ଼େଇ ଦିଅନ୍ତୁ, ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଲା ପରେ ଭଲକି ମସଲା ସିଝିଗଲା ପରେ ଆମେ ତାକୁ ପକାଇବା। ଏଥର ଆମେ ଦେଖିଦେବା। ଦେଖନ୍ତୁ, ମସଲାଟା ହେଇଗଲାଣି। ଟିକେ ନାକୁ ଗୋଳେଇଦେବା, ବାସ୍। ମସଲା ହେଇଗଲାଣି। ଆମେ ଏଥର ଶୁଖୁଆ ଗୁଡ଼ାକ ଭାଜି ରଖିଥିଲେ ପକାଇଦେବା। ଆଉ ଏଥର ଆମେ ପକାଇଦେବା ଛୋଟ ଛୋଟ କାଟିକି ରଖିଥିବା କିଛି ଧନିଆ ପତ୍ର। ଯଦି ଏତିକି ମସଲା କେହି ରଖିବାକୁ ଚାହାନ୍ତି, ତାହେଲେ କେବଳ ଗୋଳେଇ ଦେଇକି ଆପଣ ତାକୁ ଖାଇପାରିବେ। ନଚେତ ଆଉ ଟିକେ ତା ମସଲାର ଟିକେ ପାଣି କମିଗଲା ପରେ ବି ଟିକେ ଶୁଖା ଯିଏ ଚାହିଁବେ ବି କରିପାରିବେ। ଦେଖନ୍ତୁ, ମୁଁ ଶୁଖା ଟିକେ ଭାଜିଦେବି ପଖାଳରେ ଖାଇବା ପାଇଁ, ଆଉ ସେଥିପାଇଁ ପାଣି ମାରିଦେଲି। ଏଠି ଦେଖନ୍ତୁ, ପୁରା ମସଲା ମସଲା ହେଇଛି। ବାସ୍, ଏମିତି ହିଁ ରଖିବି। ବେଶୀ ପୋଡ଼ିଲା ଭଳିଆ କରିଦେଲେ ବି ଭଲ ଲାଗିବନି, ତେଣୁ ମୁଁ ଏତିକିରେ ହିଁ ବନ୍ଦ କରିଦେବି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଶୁଖୁଆ ବେସର। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଶୁଖୁଆ ବେସର ଭଜା ପଖାଳ ସହ ଖାଇବା ପାଇଁ, ଆଉ ଗରମ ଭାତରେ ବି ସାଇଡ଼୍ରେ ଆପଣ ଖାଇପାରିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ରଥମେ ଲାଇକ୍ଟେ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର କରନ୍ତୁ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ, ଆମେ ଏମିତି ପଖାଳ ଭାତ ସହ ଶୁଖୁଆ ଭଜାର ଆପଣମାନେ ମଜା ନେଉଥାନ୍ତୁ। ମୁଁ ପୁଣି ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କ ସହ କଥା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ନିଜର ତଥା ପରିବାରର ଯତ୍ନ ନେଉଥାନ୍ତୁ। ରହୁଛି, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।